ଆଉ ପରିଚୟଟା?
ଗୌରାଙ୍ଗ ଧଳ, ସୁନ୍ଦରଗଡ଼ ବିଜୁ ଜନତା ଦଳ ସମ୍ପାଦକ।
ଆଜି ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ତା ନେଇକି ପ୍ରତିବାଦ?
ଏହି ପ୍ରତିବାଦ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା। ବହୁତ ଲୋଭନୀୟ ଜିନିଷ କହିଲା, ଭଲ କାମ କରିବୁ, ବିଦ୍ୟୁତ ଶୁଳ୍କ ଆମେ କମେଇବୁ, ଜିନିଷ ଯେଉଁ ନୀତି ବ୍ୟବହାର୍ଯ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଦରଦାମ କମେଇବୁ, ଯେଉଁଥିପାଇଁ ସାଧାରଣ ଖଟିଖିଆ ଗରିବ ଲୋକ ଭରସା କରି ଏଥିରେ ଭୋଟ ଦେଇଥିଲେ। ସେମାନେ ଇଲେକ୍ସନ୍ ଇସ୍ତିହାରରେ କହିଥିଲେ ଆମେ ମହିଳାମାନଙ୍କୁ ବର୍ଷକୁ 50,000 ଦେବୁ, କିନ୍ତୁ ଏବେ କହୁଛନ୍ତି ଯେ 5 ବର୍ଷରେ ଆମେ 50,000 ଟଙ୍କା ଦେବୁ। ଏସବୁ ମିଥ୍ୟା ପ୍ରତିଶ୍ରୁତି ହଁ, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି।
ମୋବାଇଲ ଟିକେ ଦେଖିକି।
ଏବଂ ଆଜି ଦେଖନ୍ତୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଓଡ଼ିଶାରେ। ପ୍ରତ୍ୟେକ ଆପଣ ଘଣ୍ଟେ 2 ଘଣ୍ଟାରେ ଟିଭି ଖୋଲନ୍ତୁ, ଦେଖିବେ ପ୍ରତ୍ୟେକ ନ୍ୟୁଜ୍ରେ କେଉଁଠି ନା କେଉଁଠି ଝିଅମାନେ, କେଉଁଠି ଛାତ୍ରୀମାନେ, ସେମାନେ ସୁରକ୍ଷିତ ନାହାନ୍ତି। ଆଜି ଗୋଟେ ଝିଅ ଯଦି କଲେଜକୁ ପାଠ ପଢ଼ିବାକୁ ଯାଉଛି, ତା ମା ବାପା ଘରେ ଚିନ୍ତାରେ ବସୁଛନ୍ତି ଝିଅଟି କେମିତି ସୁରକ୍ଷିତ ଭାବରେ ଘରକୁ ଫେରୁ। ତେଣୁକରି ଆମେ ଏଠି ମୋହନ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ସେ ମଧ୍ୟ ନିଜେ କାଲି ଟିଭି ବାଇଟ୍ରେ ମୁଁ ଶୁଣୁଥିଲି, କହୁଥିଲେ ଯେ ମୋତେ ଯେତେବେଳେ ଆରେଷ୍ଟ କରିଥିଲେ କେଉଁଝରରେ, ପୋଲିସମାନେ ମୋତେ ଏଇ ଟାଇପ୍ର ବ୍ୟବହାର କରିଥିଲେ। ତେଣୁକରି ମୁଁ ଏ ପୋଲିସ ବିଭାଗକୁ ସିଧା କହିଛି, ଯେଉଁଠି ଯାହା ବି ହେବ ଏଫଆଇଆର୍ ଆସିବ, ଆପଣମାନେ ରଖିବେ। କିନ୍ତୁ ଆପଣ କାଲି କେନ୍ଦ୍ରାପଡ଼ା ଇସ୍ୟୁ ଦେଖନ୍ତୁ, ସେଠି ଝିଅର ବାପା ବିଗତ 3-4 ମାସ ତଳେ ସେଇ ଯେଉଁ ପଲ୍ଲେଇ ବାବୁ ଅଛନ୍ତି ଆଇଆଇସି, ତାଙ୍କୁ ଆଣିକି ଏଫଆଇଆର୍ ଦେଇଥିଲେ, କିନ୍ତୁ ସେ ଏଫଆଇଆର୍କୁ ରଖିଲେ ନାହିଁ। ତେଣୁକରି ଆପଣମାନେ ଅନୁଭବ କରନ୍ତୁ ଏ ସରକାର ଚାଲିଛି କେମିତି। ଏ ସରକାର ଅଙ୍କୁଶ ନାହିଁ, ପ୍ରଶାସନ ଉପରେ ଅଙ୍କୁଶ ନାହିଁ। ତେଣୁକରି ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ଯାହାଦ୍ୱାରା କି ଆମେ ସାଧାରଣ ଖଟିକିଆ ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ମୋହନ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଆପଣ ଠିକ୍ ଭାବରେ ଶାସନ ଚଲାନ୍ତୁ। ଯଦି ଶାସନରେ କିଛି ଅବ୍ୟବସ୍ଥା ହୁଏ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ଆମେ ବିଜୁ ଜନତା ଦଳ ବିରୋଧ କରିବୁ।
କଟିଗଲା, ସାଉଣ୍ଡ କଟିଗଲା।
ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମେ ଏହାକୁ ବିରୋଧ କରିବୁ। ଏବଂ ଆମେ ବିଜୁ ଜନତା ଦଳକୁ ଏଠି ମାନେ ଇଏ କରୁଛୁ, ଦାବି କରୁଛୁ ଯେ ମୋହନ ସରକାର ଇସ୍ତଫା ଦିଅନ୍ତୁ, ଯେହେତୁ ସେ ସରକାର ଚଲେଇବା ତାଙ୍କର କ୍ଷମତା ନାହିଁ, ତାଙ୍କର ଜ୍ଞାନ ନାହିଁ। ଏବଂ କେମିତି ଆଜିକାଲି ଦେଖନ୍ତୁ, ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ବି ଡିଷ୍ଟର୍ବାନ୍ସ ଆରମ୍ଭ ହେଲାଣି, ଶିକ୍ଷା କ୍ଷେତ୍ରରେ ବି କେଉଁଠି ଠିକ୍ ନାହିଁ। ତେଣୁକରି ଏସବୁ ଜିନିଷ ଆମେ ସରକାରକୁ ଚେତାଇବାକୁ ଚାହୁଁଛୁ ଯେ ଆପଣ ଠିକ୍ ଭାବରେ ଶାସନ, ଆଉ ଠିକ୍ ଅଛି, ଆପଣ ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି, ଭୋଟ ଦେଇଛନ୍ତି, ଆପଣ ଲୋକଙ୍କର କାମ କରନ୍ତୁ। ଯେଉଁଠି ଲୋକଙ୍କର ଅସୁବିଧା ହେବ, ସେଠି ବିଜୁ ଜନତା ଦଳ ସବୁବେଳେ ଠିଆ ହେବ।
ସାର୍ ଦେଖନ୍ତୁ, ଏବେ ଓଡ଼ିଶାରେ ବହୁ ମାତ୍ରାରେ ନାରୀ ନିର୍ଯାତନା ବଢ଼ୁଛି। ଏମିତିକି ଯେଉଁଠି ଆମ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଜିଲ୍ଲାରେ ମଧ୍ୟ ଅନେକ ସମସ୍ୟା ଥାଏ। ଆଉ ଗୋଟେ ମଧ୍ୟ ଗୋଟେ ବାଇଟ୍ ଦେଇଥିଲେ ଯେ ଯଦି ନ୍ୟାୟ ପାଇଯିବେ ହେଲେ ମୁଁ ଇସ୍ତଫା ଦେଇଦେବି। ଏମିତି ଅନେକ କଥା ଭାବନା ଆସିଛି। ଆପଣ ତାର ବିରୋଧରେ ରାଜରାସ୍ତାକୁ ଉତରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶାବାସୀ, ଓଡ଼ିଶାର ଗାଁରୁ ସହର ଆଜି ଭାରତୀୟ ଜନତା ପାର୍ଟିକୁ ପଚାରିବା ପାଇଁ ଚାହୁଁଛନ୍ତି। ସେମାନେ ଯେଉଁ କହିଥିଲେ ଓଡ଼ିଆ ଅସ୍ମିତା, ଆଜି ଓଡ଼ିଶା କାନ୍ଦୁଛି, ଜଳୁଛି ଦୁହିତା, କୁଆଡ଼େ ଗଲା ତାଙ୍କ ଓଡ଼ିଆ ଅସ୍ମିତା? ଆଜି ଦେଖନ୍ତୁ, ଓଡ଼ିଶାର ସୁଭଦ୍ରାମାନେ, ଆଜି ଓଡ଼ିଶାର ସୁଭଦ୍ରାମାନେ ସୁରକ୍ଷା ମାଗୁଛନ୍ତି।
ଟିକେ ମୋବାଇଲକେ ଦେଖ।
ତାଙ୍କୁ ଦରକାର ନାହିଁ ଏ ଭାରତୀୟ ଜନତା ପାର୍ଟିର ଭିକ୍ଷା। ଆଜି ସେମାନେ ଗୋଟେ ବର୍ଷ ପାଳନ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଗୋଟିଏ ବର୍ଷ ପାଳନ କଲେ, ଗୋଟେ ବର୍ଷ ଉପଲବ୍ଧି ବି ଅନେକ କହିଲେ, କିନ୍ତୁ ଆମେ କହିବୁ ଗୋଟିଏ ବର୍ଷ, କିନ୍ତୁ ଅନ୍ୟାୟ, ଅତ୍ୟାଚାର, ନାରୀ ନିର୍ଯାତନା ଅନେକ ହେଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଜି ଓଡ଼ିଶାବାସୀ ଗୋଟେ ପରେ ଗୋଟେ ଜାଗାରେ FM college ହଉ କି ଆମର ପୁରୀରେ କେସ୍ ହଉ, ସମସ୍ତ ଜିଲ୍ଲାରେ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ବି ଦଶହରାରେ ଦେଖନ୍ତୁ, ଅନ୍ୟାନ୍ୟ ସବୁ ଜାଗାରେ, ଆଜି ସମଗ୍ର ଓଡ଼ିଶାରେ ଗୋଟେ ପରେ ଗୋଟେ ଘଟଣା ପରେ ଘଟଣା ମାନେ ମାଡ଼ି ଆସୁଛି। ଅନ୍ୟାୟ ଅତ୍ୟାଚାର ଚାଲୁଛି। ନାରୀ ହେଲା, ଛାତ୍ରୀମାନେ ଆଜି ସୁରକ୍ଷିତ ନୁହନ୍ତି। ଆଜି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଯେଉଁ ଦିନରୁ ଏ ସରକାର ମାନେ ଶାସନ ଗାଦିକୁ ଆସିଛି, ସେଇ ଦିନଠୁ ହିଁ ଗୋଟେ ପରେ ଗୋଟେ ଦିନ ପରେ ଗୋଟେ ଦିନ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ଚାଲି ଚାଲି ଚାଲିଛି। ତାକୁ ବିରୋଧ କରି ଆଜି ଆମର ବିଜୁ ଜନତା ଦଳ ମାନେ ଛାତ୍ର ଏବଂ ଯୁବ ଜନତା ଦଳର ଆଜି ଆମେ ସୁନ୍ଦରଗଡ଼ ଏସ୍ପିଙ୍କୁ ଆମେ ସାକ୍ଷାତ କରୁଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଓଡ଼ିଶାରେ କେମିତି ନାରୀ ସୁରକ୍ଷା କରିପାରିବେ, ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷିତ ହେଇପାରିବେ। ଆଜି ଦେଖନ୍ତୁ, ମାନେ ଗୋଟେ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛାତ୍ରୀକୁ ସ୍କୁଲ କଲେଜକୁ ପଠାଇବା ପାଇଁ ତାଙ୍କୁ ଡର ହେଲାଣି। ମାନେ ମହିଳାମାନେ, ନାରୀମାନେ ଅଫିସ୍ ଯିବା ପାଇଁ କି ଘରୁ ବାହାରିବା ପାଇଁ ଡରୁଛନ୍ତି। ଏ ଭୟାଭୟ ଆଜି ଓଡ଼ିଶାରେ ସୃଷ୍ଟି ହେଇଛି। ଆମେ ଚାହୁଁଛୁ, ମାନେ ବିଜୁ ଜନତା ଦଳ ହିସାବରେ ଆମେ ଚାହୁଁଛୁ ଯେ ଓଡ଼ିଶା ସୁରକ୍ଷିତ ହଉ, ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହଉ ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କମ୍ ବେଶୀ ଦେବା ବିଚରା।
ହେଲା।
ଯିବା, ହଁ।
ସାର୍ ଦେଖନ୍ତୁ, ଓଡ଼ିଶା ଭଳି ପରିବର୍ତ୍ତନ ହେଲା ପରେ ନାରୀ ନିର୍ଯାତନା ବହୁତ ଆଇନରେ ଆଜି ବହୁତ ଜନତା ଆଉ ସମସ୍ତେ ରାଜରାସ୍ତାକୁ ଉତରିଛନ୍ତି ଏସବୁ ପ୍ରତିବାଦ, କ'ଣ କହିବେ?
ଦେଖନ୍ତୁ, ଆଜିକାଲି ଆପଣମାନେ ସମସ୍ତେ ଦେଖୁଥିବେ ଆଉ ଜନସାଧାରଣ ତ ଭଲ କରିକି କଥାକୁ ଅନୁଭବ କରୁଛନ୍ତି। ଟିଭି ଖୋଲନ୍ତୁ କି ମୋବାଇଲ ଖୋଲନ୍ତୁ।
ଦିନ ପ୍ରତିଦିନ ଖାଲି ରେପ୍ ଘଟଣା, ମର୍ଡର ଘଟଣା, ଝିଅମାନଙ୍କୁ ଜଳେଇ ଦିଆଯାଉଛି, ପୋଡ଼େଇ ଦିଆଯାଉଛି, ମାନେ ଲଗାତାର ଚାଲିଛି। 10 ଦିନରେ, 20 ଦିନରେ ପ୍ରାୟ 4ଟା ଘଟଣା ଘଟି ସାରିଛି ଓଡ଼ିଶା ସାରା। ଏଇଟା ମାନେ ଓଡ଼ିଶାରେ ତ ମାନେ ବହୁତ ଲଜ୍ଜାଜନକ ଓଡ଼ିଶାର ଛବି ପ୍ରତି ଆମେ ଏଟାକୁ ଦେଖୁଛୁ। ଆଉ ନାରୀ ସୁରକ୍ଷା ପ୍ରତି ଆମକୁ ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇଛୁ ଆଉ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛୁ ଯେ ନାରୀ ସୁରକ୍ଷା ହେବା କଥା।
ଏବଂ ସରକାର ପରିବର୍ତ୍ତନ ହେଇଛେ, ସମସ୍ୟାର ପରିବର୍ତ୍ତନ ନି ହେବା, ସମାନ ଘଟଣା ଆଜ ବି କେନ୍ତା ଘଟଣାକେ ପରିବର୍ତ୍ତନ କରି ହେବା?
ଦେଖନ୍ତୁ, ସର୍ବପ୍ରଥମେ ଆମକୁ ତାକୁ ଅନୁଧ୍ୟାନ କରିବା ଦରକାର ଯେ ସରକାର ଆମକୁ ସମ୍ପୂର୍ଣ୍ଣ ମିଛ କହିକି କ୍ଷମତାରେ ଆସିଛନ୍ତି। ସେମାନଙ୍କ କେଉଁ ଉଦ୍ଦେଶ୍ୟ ନଥିଲା ନାରୀ ସୁରକ୍ଷା କରିବାର, କେଉଁ ଉଦ୍ଦେଶ୍ୟ ନଥିଲା ଭ୍ରଷ୍ଟାଚାର ଖତମ କରିବାର, କେଉଁ ଉଦ୍ଦେଶ୍ୟ ନଥିଲା ଅପରାଧ ଖତମ କରିବାର। ସେମାନେ ନିଜେ ଅପରାଧୀ। ତାଙ୍କ ଦଳର ଅନେକ ଅନେକ ଲୋକ ପ୍ରତିଦିନ ଅପରାଧ କରୁଛନ୍ତି। ଟିଭିରେ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ସେମାନେ ସମ୍ପୂର୍ଣ୍ଣ ମାନେ ଅପରାଧରେ ଲିପ୍ତ ଅଛନ୍ତି ଏଇ ଦଳର ଲୋକ। ହେଲେ ଆମେ ଆଉ କାହା ପାଖରୁ ନ୍ୟାୟର ଆଶା କରିବା? ଏବେ ସୁପ୍ରିମକୋର୍ଟ ଉପରେ ଭରସା ଅଛି, ବଡ଼ ବଡ଼ ଏଜେନ୍ସି ଉପରେ ଭରସା ଅଛି, ଆଉ ସରକାର ଉପରେ ତ ଜନସାଧାରଣଙ୍କ ଭରସା।
ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କ ଯାଙ୍କର ଅଞ୍ଚଳରେ ବହୁ ମାତ୍ରାରେ ବଢ଼ୁଛି, କ'ଣ କହିବେ ନା ଟିକେ?
ଗୋଟେ ସାଧାରଣ ଜନସାଧାରଣ ହିସାବରେ ମୁଁ ତାଙ୍କୁ ହାତ ଯୋଡ଼ିକି ବିନତି କରିପାରିବି ଯେ ଆଜ୍ଞା, ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ଏଇଟା ଦାୟିତ୍ୱ ରହୁଛି ଆପଣଙ୍କୁ ରାଜ୍ୟର ସମସ୍ତ ନାରୀ, ଛାତ୍ରୀ, ଭଉଣୀମାନଙ୍କୁ ସୁରକ୍ଷା ଦେବାର ଅଛି, କିନ୍ତୁ ଆପଣ ଦେଇପାରୁନାହାନ୍ତି। ଆମେ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛୁ ଯେ ନିଜ କର୍ତ୍ତବ୍ୟ ପ୍ରତି, ନିଜ ଦାୟିତ୍ୱ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ବିରୋଧୀ ଦଳ ହିସାବରେ, ଜଣେ ଯୁବ ଛାତ୍ର ନେତା ହିସାବରେ ଆପଣଙ୍କର ଭୂମିକାଟା କିପରି ରହିବ? ସରକାର ପାଖରେ ଆପଣଙ୍କର ଯେଉଁ ମୁଖ୍ୟ ଦାବିଟି ରହିଛି, ସମାଧାନ କେମିତି ହେବ?
ଦେଖନ୍ତୁ, ବିରୋଧୀ ଦଳ ହିସାବରେ ଆମେ ଯେ ପର୍ଯ୍ୟନ୍ତ ବିରୋଧୀ ଦଳରେ ଥିବୁ, ଆମେ ଯେତେବେଳେ ବି ଭୁଲ ଦେଖିବୁ, ଶୁଣିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିରୋଧ କରିବୁ, ସବୁ ପ୍ରକାରର ପ୍ରତିବାଦ କରିବୁ। ଆମେ ଚୁପ୍ ରହିବୁ। ଆମେ ଜନସାଧାରଣଙ୍କୁ ଚେତେଇବୁ କି ରାଜ୍ୟରେ ଭୁଲ କାମ ହେଉଛି, ଅନ୍ୟାୟ ହେଉଛି। ସେଥିପାଇଁ ଆମେ ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ରହିବୁ। ଆମ ସାଙ୍ଗରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ, ଆମେ ସମସ୍ତେ ମିଶିକି ବିରୋଧ ସବୁବେଳେ କରିବୁ, ଚୁପ୍ ରହିବୁ।
ଠିକ୍ ଅଛି।